ଜୟ ଜଗନ୍ନାଥ ସାଙ୍ଗମାନେ, ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଟେନସନ୍ ଲାଗୁଥିଲା ଆଜି, କାରଣ ଆଜି ଗୋଟେ ଦିନଟେ ଭାରି ଟେନସନ୍ରେ ମୋର ଯାଇଛି। କାଲି ଏତିକି ବେଳକୁ ମୋ ପୁଅର ମେସେଜ୍ ଆସିଲା ଗ୍ରୁପ୍ରେ ଯେ 5.5 ବର୍ଷ ଟୀକାଟା ତାକୁ ଦିଆହେବ। ସେ ବି ନେଇନି ତାକୁ 5.5 ବର୍ଷ। 3 ତାରିଖରେ ତା ହାପି ବାର୍ଥଡ଼େ ଅଛି, ତାର 6 ବର୍ଷ ହେବ ତାକୁ। ତେଣୁ ମୁଁ ବି ଟେନସନ୍ ଥିଲି ଟୀକାଟା କେମିତି ନେବ, କାରଣ ମୁଁ ନବରଙ୍ଗପୁରରେ ରହୁଛି, ତା ଖାତା ଫାତା ସବୁ ଭୁବନରେ ଅଛି। ସେଇଥିପାଇଁ ମୁଁ ବି ବହୁତ ଟେନସନ୍ରେ ଥିଲି। ଯାଉ ଠାକୁରଙ୍କ ଦୟାରୁ ଟୀକାଟା ଦେଇଗଲା। କିନ୍ତୁ ଟୀକାଟା ନେବା ପୂର୍ବରୁ କ'ଣ କି, ମୁଁ କାଲିଠୁ ଶୁଣିଲା ବେଳୁ, ମେସେଜ୍ ପାଇଲା ବେଳୁ ମୋତେ ଭାରି ଟେନସନ୍ ଲାଗୁଥିଲା। ତାପରେ ଆଜି ତାର ହେଉଛି କ'ଣ ତ ଆଇଡେଣ୍ଟି କାର୍ଡ଼ ପାଇଁ ଫଟୋ ଉଠାଇବାର ଥିଲା, ତା ସାଙ୍ଗକୁ ଟୀକା ଯୋଡ଼େ କାମ ଅଛି। ଯଦି ସେ ସ୍କୁଲ ନ ଯିବ ବି ଆଇଡେଣ୍ଟି କାର୍ଡ଼ ପାଇଁ ଫଟୋ ଉଠାଇ ପାରିବନି, ଆଉ ଯଦି ସେ ସ୍କୁଲ ନ ଯାଉଛି ବି ଟୀକାଟା ବି ନେଇପାରିବନି। ତାପରେ ଏଠି ବି ନବରଙ୍ଗପୁରରେ ଯଦି ମୁଁ ଅଙ୍ଗନବାଡ଼ି କି ହସ୍ପିଟାଲ ଯିବି ବି ଟୀକା ଦେବା ପାଇଁ ବି ତା'ର ମମତା କାର୍ଡ଼ଟା ଦରକାର। ମମତା କାର୍ଡ଼ ତ ମୋର ଭୁବନରେ ଅଛି, ଭୁବନରେ ବି କେଉଁଠି ଭିତରେ ରଖାହେଇଛି ଯେ ବୋଉଙ୍କୁ ଥରେ କହିଥିଲି, ବୋଉ ପାଇଲେନି ବହୁତ ଖୋଜି ଖୋଜିକା। ଆଉ ତାପରେ ବି କ'ଣ କି ସିଏ ମାନେ ସେ ଆଉ ଟୀକା ନେବ ବୋଲି ବି ମୁଁ ଆଉ ଜାଣିନଥିଲି। ଏତେ ଟୀକାଟା ସରିଯିବଣି ବୋଧେ ତା'ର, ଆଉ ଟୀକା ନେବାର ନାହିଁ ବୋଧେ, ସେ ବୋଧେ କେଉଁ ଭିତରେ ରହିଯାଇଛି କାର୍ଡ଼। କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ଟୀକାଟା ସେ ନେଇଗଲା। ଦିନଟା ଭିତରେ 3-4 ଥର ଖଣ୍ଡେ ତାଙ୍କ ଗୁରୁମାଙ୍କୁ ଫୋନ୍ କରିଛି ଆଜି। ଗୁରୁମା କହିଲେ ଆପଣ ଟେନସନ୍ ହେଉଛନ୍ତି, କିନ୍ତୁ ପୁଅ ଆସିଲା ଟୋଟାଲି ହିଁ ଫାଇନାଲି ସେ ଆରାମସେ ଟୀକା ଧରିକି ଗଲା ହାରି, ଟିକେ କାନ୍ଦ ନାହିଁ। ମୁଁ ତ ପଚାରିଲି, ଗୁରୁମା କେଶବ ଭାଇ ତୁମକୁ କାଟିଲା ନା? ନାଇଁ ମୋ ଗୁରୁମା, ମୋତେ କାଟିଲାନି। ମାନେ ସେଇଟା ଶୁଣିଲା ପରେ ମୁଁ ଟିକେ ରିଲାକ୍ସ ହେଲି। ତଥାପି ମୋର ଟେନସନ୍ ଯାଉନି, କାରଣ କାଲିଠୁ ମୋ ହାତ ପାଦ ଖାଲି ଥଣ୍ଡା ହେଇଯାଉଛି, ମୋ ଗୋଡ଼ ଥରୁଛି ପୁରା ନାଜୁକଟା ମୋର। ମାନେ ମୋ ସାନ ପୁଅର ଟିକେ ହେଲେ କେଉଁଟାରେ ଡେମକେୟାର, ସିଏ ପୁରା ସିଏ କୌଣସି ଜିନିଷକୁ ତା'ର କେୟାର ନାହିଁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ନାହିଁ, କାରଣ ଛୁଆବେଳୁ ସେ ତା'ର ଥାଇରଏଡ଼୍ ଫାଇରଏଡ଼୍ ଟେଷ୍ଟ ହେଉଛି, ସେଥିପାଇଁ ତା'ର ଟେନସନ୍ ନାହିଁ। କିନ୍ତୁ ୟାର ଯଦି ଗୋଟେ ପିମ୍ପୁଡ଼ି କାମୁଡ଼ିଲା କି ଯଦି କେଉଁଠି ଟିକେ ଖରଚ ବି ହେଇଗଲା ନା, ତା'ର ସେଇଟା ଟେନସନ୍ ହେଇଯାଏ। ସେଇଟା ମୋର ବହୁତ ଟେନସନ୍ ଥିଲା। କହିଲି ସେ ଇଞ୍ଜେକ୍ସନ୍ ନେଲା ବେଳୁ କାନ୍ଦୁଥିବ ଯେ ଘରକୁ ଆସିଲା ପର୍ଯ୍ୟନ୍ତ। ଯାହା ହଉ ସେତିକି ନାହିଁ, କିନ୍ତୁ ମୋତେ ଦେଖିଲା ପରେ ସେ ତା କାନ୍ଦ ଷ୍ଟାର୍ଟ ହେଇଗଲା। ସେଇଟା ଗୋଟେ ମୋତେ ଗାଳି କଲା, କହିଲା ତୁ କହୁଥିଲୁ ପାଟିରେ ମେଡ଼ିସିନ ଦେବୁ ବୋଲି, ଦେଖିଲା ବେଳକୁ ପାଟିରେ ମେଡ଼ିସିନ ନ ଦେଇକି ମୋତେ ଇଞ୍ଜେକ୍ସନ୍ ଜଙ୍ଘରେ ଦେଲେ। ଜଙ୍ଘ ଫୁଲି ଯାଇଛି ମୋ ଜଙ୍ଘଟା ବି ତାର ଫୁଲିଗଲାଣି ବି। ଆଉ କ'ଣ ହେଉଛି ଦେଖିବା। ତଥାପି ତାଙ୍କ ଗୁରୁମା 2-3 ଥର ଫୋନ୍ କରିକି କହିଲେ, ଭାଉଜ ଜ୍ୱର ଆସିଛି କି ନାହିଁ, କ'ଣ ଆସିଛି? କାରଣ ତଥାପି ମୁଁ ତାକୁ ଆଗୁଆ ପାରାସିଟାମଲ୍ ଦେଇ ଦେଇଥିଲି ଟିକେ। ଦେଖିବା ଠାକୁରଙ୍କ ଦୟାରୁ କ'ଣ ହେଉଛି, ଜ୍ୱର ହେଉଛି କି ନାହିଁ। କାଲି ଦେଖାହେବା, ରହିଲି, ଜୟ ଜଗନ୍ନାଥ।